ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଭୁବନେଶ୍ୱରରେ ଗୁଣାତ୍ମକ ଶିଶୁ ସୁରକ୍ଷା ସେବା ପାଇଁ ଦିଶା ଅନୁଷ୍ଠାନକୁ ରାଜ୍ୟସ୍ତରରେ କରାଯାଇଛି ପୁରସ୍କୃତ। ଭୁବନେଶ୍ୱର କିଟ୍ ସମ୍ମିଳନୀ କକ୍ଷରେ ଗତ 1 ଓ 2 ତାରିଖରେ ୟୁନିସେଫ୍, ସେଭ୍ ଦ ଚାଇଲ୍ଡ ଓ ମହିଳା ଶିଶୁ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନବମ ପ୍ରତିଷ୍ଠା ଦିବସ ଅବସରରେ ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଦିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଗୁଣାତ୍ମକ ଶିଶୁ ସୁରକ୍ଷା ଓ ଯତ୍ନ ସେବା ପ୍ରଦାନ ପାଇଁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆଇନ ପକ୍ଷରୁ ପୁରସ୍କୃତ କରାଯାଇଛି। ଦିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅବହେଳିତ ଶିଶୁମାନଙ୍କ ଯତ୍ନ ସୁରକ୍ଷା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଓ ଜିଲ୍ଲା ପ୍ରଶାସନ ସହାୟତାରେ ରାଉରକେଲାରେ ଶିଶୁମାନଙ୍କ ପାଇଁ ମୁକ୍ତ ଆଶ୍ରୟ କେନ୍ଦ୍ର, ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଚାଇଲ୍ଡ ଲାଇନ୍ ଜରୁରୀକାଳୀନ ସେବା, ରେଲୱେ ଚାଇଲ୍ଡ ଲାଇନ୍ ତଥା ଦେବଗଡ଼ର ଶିଶୁ ଆଶ୍ରୟ ଗୃହ ଓ 24 ଘଣ୍ଟିଆ ଚାଇଲ୍ଡ ଲାଇନ୍ ସେବା କାର୍ଯ୍ୟକାରୀ କରି ଅନେକ ଅବହେଳିତ ଓ ଅସହାୟ ଶିଶୁମାନଙ୍କୁ ଥଇଥାନ କରିବାରେ ସଫଳ ହୋଇପାରିଛି। ପୁରସ୍କାର ବିତରଣ ସମାରୋହରେ ଦିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଅବୁଲ କାଲାମ ଆଜାଦ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଆମନ୍ତ୍ରିତ ହୋଇ ମାନ୍ୟବର କୃଷି, ପଶୁ ସମ୍ପଦ ଓ ସ୍ୱେଚ୍ଛା ଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଅତିରିକ୍ତ ପୋଲିସ ଡିଜି କ୍ରାଇମବ୍ରାଞ୍ଚର ଏସ୍.କେ. ଉପାଧ୍ୟାୟ, ଲେବର କମିଶନର ନିରଞ୍ଜନ ସାହୁ ଓ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସତ୍ୟାବନ୍ତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶ୍ରୀ କାଲାମଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ପୁରସ୍କାର ପାଇବା ପରେ ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ବହୁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଶ୍ରୀ କାଲାମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।